ବେଶ, ପାନ ଦୋକାନରେ କେତେ ପଇସା ହେଇଛି ମୋର ଶୁଣୁ ବେ। କାଲି ତ 2ଟା ସିଗାରେଟ ମୁଁ ଟାଣିଛି। ଆଉ ନା ତ ଜାଣିଛୁ ନା ମୁଣ୍ଡ ଫାଟ।
ଫୋନ ରଖିକି ପାଠ ପଢ।
ସେ ମିସ୍ ବସିଛି ଏଇଠି, ବହୁତ ରଙ୍ଗ ଦେଖାଉଛୁ, ରଖିତା ପଛରେ କହି।
ରେ ମୂର୍ଖ!
ମତେ ଆଙ୍ଗୁଠି ଦେଖୁଛୁ ବେ? ମୁଁ ମୂର୍ଖ ବେ? ମୁଁ ପାଠ ପଢି ଇଲେକ୍ଟ୍ରିକ ଦୋକାନ କରୁଛି, ମୁଁ ମୂର୍ଖ?
ଆଉ ଫୁଲ ଡାଇଲଗଟା ଶୁଣୁନ।
ଓ ଡାଇଲଗଟା ଭାଇରେ, ସରି ସରି, କହ।
ମା, କୋଉ ମାସରେ ବାହାଘର ହେଇଥିଲା?
ଫଗୁଣ ମାସ।
ବାହାଘର ହେଇଥିଲା। ସେ କୋଉ କେମିତି ବାହାଘର ହେଇଥିଲା? ଘୋଡ଼ାରେ ବସିକି ଆସିଥିଲା ନା ଗାଡ଼ିରେ?
ମ୍ୟାଜିକ ଗାଡ଼ିରେ।
ଧୋତି ପିନ୍ଧିଥିଲା ନା ପ୍ୟାଣ୍ଟ ସାର୍ଟ ନା କ'ଣ ହାଫ ପ୍ୟାଣ୍ଟ?
ଧୋତି।
ଧୋତି। କଉଡ଼ି ଖେଳ ହେଇଥିଲା?
ହଁ, ହେଇଥିଲା।
ହେଇଥିଲା। କିଏ?
ବାପା, 100 ଟଙ୍କା ଦେଲା, ମାର ମୋର ଗୁପଚୁପ ଖାଇବୁ।
100 ଟଙ୍କା? 100 ଟଙ୍କାର ଗୁପଚୁପ ଦି ଜଣ ଖାଇବ? ଏଟା ତମ ପେଟ ନା ଧାନ ଉଷା ହାଣ୍ଡି?
ତମେ ଦବା ଲୋକ ଦଉନ, ଏତେ ଗପୁଛ କାଇଁ?
ମତେ ଖାଇଯାଉନ ମତେ।
ନ ଦିଅନି।
नमस्कार। सपना में सजना, सजना पे दिल आ गया कि सजना पे दिल आ गया। ତ କେମିତି ଲାଗିଲା?
ଟିକେ ସ୍ପିରିଟ ଆଣିବ, ହେଡଟା ପୋଛା ହବ, ଜାମ୍ ହେଇଯାଇଛି। ତମେ ମଣିଷ ନା ଯୋଉ ଟେପ୍ ରେକର୍ଡର ଯୋଉ ଫରୱାର୍ଡ ମେସିନ୍?
ଆଜି କଣ ପଢୁଛୁ କିରେ?
ହିଷ୍ଟ୍ରି ସାର୍, ହିଷ୍ଟ୍ରି, ଇତିହାସ।
କହିଲୁ, ଇଂରେଜ ମାନେ କେବେ ଭାରତ ଆସିଥିଲେ, କେବେ ଭାରତ ଛାଡିଥିଲେ? ଇଂରେଜ ମାନେ ସାର୍ ଏଇ 15 ପୃଷ୍ଠାରେ ଆଇଥିଲେ, 35 ପୃଷ୍ଠା ବେଳକୁ ନାହାନ୍ତି, ଛାଡି ଦେଇଛନ୍ତି।
ମୋ ଭଉଣୀଟି ସବୁ କରିପାରିବ, ହେଲେ ରୋଷେଇ ଟିକେ କରିପାରିବନି। ସବୁ ସେ କରିପାରିବ, ହେଲେ ବାସନ ମାଜି ପାରିବନି, ତା ନଖ ଫାଟି। ସବୁ ସେ କରିବ, ହେଲେ ତାକୁ କହିବନି ଝାଡୁ ମାରିବା ପାଇଁ, ତାର ଡଷ୍ଟ ଆଲର୍ଜି ଅଛି, ଛିଙ୍କି ଛିଙ୍କି ସେ ଆଖି ନାଲା ପଡିଯିବ।
ଆଚ୍ଛା ଭାଇ, ତାହେଲେ ଆଉ କୋଉ କାମ ରହିଲା ସେ ମାନେ କରିବ? ଘରେ ତ ମାନେ ଏଇ କାମ ସବୁ ଝିଅ ମାନେ କରିବା କଥା, କୋଉ କାମ ସେ କରିବ?
ମୋ ମନ ହେଲେ ଦିନରେ ଲାଇଟ୍ ଲଗେଇବି, ଫ୍ୟାନ ଲଗେଇବି, ଖଟ ଉପରେ ନାଚିବି। ତୁ ମୋର କଣ କରିବୁ?
ମୋ ମନ ହେଲେ ଛେଚି।
କଣ ବେ? ବାଲିଯାତ୍ରା ଯିବାର ଅଛି, 5000 ଟଙ୍କା ଦିଅ।
କଣ?
ଠିକ ଶୁଭିଛି, କହିଲି 5000 ଟଙ୍କା ଦିଅ।
କିଛି ଦେଇ ହବନି।
କଣ କହିଲ? କଣ କହିଲ? ଦବ ନା ଏଇନା ମୋ ଝାଡୁଟା ଆଣିବି।
ବୋଲୋ, ଦଉ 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 ଦଉ। କୁରକୁରି ତୁ ବି ଖାଉଥିଲୁ, କୁରକୁରି ମୁଁ ବି ଖାଉଥିଲି।
ଆଉ ଫରକଟା ଏତିକି, ତୁ ଲୋଭି ମୋର ସବୁ ଛଡେଇ ନେଇ ଖାଇଦଉଛୁ। ଯା ପଳା ଏଠୁ।
ଜାଣିଲୁ, ଦୁନିଆରେ ଯେତେ ମାଣ୍ଡୁ, ଶଳା ମୋ ମାଣ୍ଡୁଟା ସବୁଠୁ ନିଆରା।
କାହିଁକି? ତୋ ମାଣ୍ଡୁ କ'ଣ ଅଣ୍ଡା ଦଉଛି ନା କ'ଣ ସବୁଠୁ ନିଆରା?
ତୁ ABCD ଶିଖିଛୁ? ଦେଖି, ABCD ମାଗିଲୁ।
A B C ଦନ୍ତସ ତାଳବେଶ X Y ହର୍ଷେଇ।
ଆଚ୍ଛା, ଝିଅମାନେ ଯଦି ପରଧନ ଅଟନ୍ତି, ତାହେଲେ ପୁଅମାନେ କ'ଣ କହିଲୁ? ସାରେ, ପୁଅମାନେ ଚୋର ଅଟନ୍ତି। କେମିତି ସାରେ? ଚୋରମାନଙ୍କର ପରଧନ ଉପରେ ହିଁ ଲୋଭ ଥାଏ।
ଆଉ ମ୍ୟାଡ଼ାମ, ଖାଇବାକୁ କଣ ଆଣିବି?
ହେଇ ମଟନ୍, ଚିକେନ୍, ପନିର, ପ୍ରନ୍, ମାନେ ଯେତେ ସବୁ କଷ୍ଟଲି ଖାଇବା ଯାହା ବି ଅଛି, ସେ ସବୁ ତା ବାଟରେ ଥାଉ। ଖାଲି କପେ ଚା ବିନା ଚିନି ବାଲା ନେଇକି ଆସ।
କୋଉଠୁ ଗେନ୍ଧା ଚାଲିଗଲା କେଜାଣି।
ସେ ଜାଣିପାରୁନୁ? କଣ ଜାଣିପାରୁନୁ?
ଆଉ ଆଉ
ନୁ ମୁଁ ସେକ୍ରେଟାରୀ ପିଅନ ଅଛି ଅବକାରୀ ଡିପାର୍ଟମେଣ୍ଟରେ। ମୁଁ
ସେକ୍ରେଟାରୀ ପିଓନ ଅଛି, ବହୁତ ବଡ ମନ୍ତ୍ରୀ ଅଛି ଯେମିତି। ଆଉ ସେକ୍ରେଟାରୀ ପିଓନ ଅଛି, ମୁଁ ବା ଗଭର୍ଣ୍ଣମେଣ୍ଟ ଡ୍ରାଇଭର।
କଣ ତୁ?
Government driver.
ଗର୍ଭବତୀ ଡ୍ରାଇଭର?
Government driver.
ଥିଲା ସ୍ୱାମୀ ଆସନ୍ତୁ, ଖାଆନ୍ତୁ, ବସନ୍ତୁ। ବର୍ତ୍ତମାନ ହେଇଗଲା ଆସୁନ, ଖାଇବା ବଢା ହେଇଛି, ମାଛି ବସିଲେ।
ଆଜ୍ଞା, ଚଷମାଟା ଖୋଲିଲେ ଟିକେ।
ମୁଁ ଚଷମା ଖୋଲେନି।
କାଇଁ, ଆଖି ଭଲ ନାହିଁ କି?
ନା, ଆଖି ଭଲ ଅଛି, it's my style.
ଆପଣଙ୍କୁ ଯଥେଷ୍ଟ ବୟସ ହେଇସାରିଲାଣି।
ବୟସ ମୋର ବିଶେଷ କିଛି ନାହିଁ। ବୟସ କାଇଁ, ତମଠୁ ମୋର ଅଧିକା ବୟସ?
ନାଇଁ, ମୋର ତ ପୁଅ ଆସି ଦଶମ ଶ୍ରେଣୀ ପଢିଲାଣି।
ମତେ ତମେ ତ ଯେମିତି ଦେଖାଯାଉଛନ୍ତି, କାଲି ଭତ୍ତା ପାଇବ, ସେମିତିଆ ତମ କଟିଂ ଅଛି।
ଏ କଥାଟା ଏଠି କହିବାର ମାନେ କଣ?
ଆଉ ତମେ ମତେ ଏଇଟା କହିବାର ମାନେ କଣ?
ତ ଛାଡ଼ନ୍ତୁ, ଆମେ କିଛି କୁହାକୁହି ହବାନି।
ବି ଅଛନ୍ତି, ସେମାନେ ଚାହୁଁନାହାନ୍ତି ଆପଣଙ୍କୁ ନବା ପାଇଁ। ଆପଣଙ୍କ ପାଖରେ ଯଦି ଏତେ କ୍ୱାଲିଟି ଅଛି, ଏତେ କ୍ୟାଲିବର ଅଛି।
ନନେଲେ ଢୋ, ନନେଲେ ଢୋ, ମୋର କିଛି ଯାଇ ଆସେ ନାହିଁ। ମୁଁ ଭାଇ ସବୁଆଡେ ପ୍ରୋଗ୍ରାମ କରୁଛି ବୁଲି ବୁଲିକି। ଲୋକ ଆଉଛନ୍ତି ପରା ଦେଖିବାକୁ, ଲୋକ ଆଉଛନ୍ତି ଦେଖିବାକୁ। ଯେତେବେଳେ ଲୋକ ଦେଖିକି ଯାଉଛନ୍ତି, ସେମାନେ ମତେ ଆସି
କଣ ଏମିତି ଦେଖୁଛ?
ଇଏ ତମ ପେଣ୍ଟଟା ଫାଟି ଯାଇଛି ବା।
ନାଇଁ।
ହଁ।
ନାଇଁ।
ହଁ।
ମତେ ଲାଜ ଲାଗୁଛି।
ହଁ, ପେଣ୍ଟ ଫାଟିଗଲେ ତ ଲାଜ ହିଁ ଲାଗିବ। ଦୁନିଆରେ ଯାହାର ବି ପେଣ୍ଟ ଫାଟିଛି, ତାକୁ ଲାଜ ହିଁ ଲାଗିବ, ଆଉ କିଛି ଲାଗିବନି ରାଣ।
ଆରେ ଭାଇ, 14 ଫେବୃଆରୀ ଦିନ କଣ କିରେ?
ତୋର ପ୍ରେମିକା ଅଛି?
ନା ଭାଇ।
ତାହେଲେ ତୋ ପାଇଁ ସେଦିନ ହନୁମାନ ଜୟନ୍ତୀ।
ରାନୀ ପଣ୍ଡା, ଆଚ୍ଛା, ରାନୀ ପଣ୍ଡା ଖାଲି ସର୍ଟ ପିନ୍ଧିଲା ବୋଲି ବାଇକିନିଆ ଦଳ ଘଇତା ମାନେ ତାଙ୍କର କହି ଦଉଛନ୍ତି, ରାନୀ ପଣ୍ଡା ଆଇଛି, ନଙ୍ଗଳା ମୁଙ୍ଗଳା ହେଇକି ନାଚୁଛି ରାନୀ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है।